9 ଦିନ ତଳେ ଧରାବତରଣ କରିଥିଲେ ମା ଜଗତଜନନୀ, ଆଉ 9 ଦିନର ଲୀଳାଖେଳା ସାରି ଆଜି ଫେରି ଯାଉଛନ୍ତି। ଆଉ ଆଜି ହେଉଛି ମାଆଙ୍କର ସେ ଭସାଣ ଉତ୍ସବ। ଆପଣ ଦେଖିପାରୁଥିବେ ମୋ ପଛରେ ମାଆଙ୍କର ଅଲରେଡ଼ି ସବୁ ପ୍ରକାରର ଗହଣା ଧୀରେ ଧୀରେ ଖୋଲା ସରିଲାଣି। ଆଉ କିଛି ଗହଣା ଅଛି ଏବଂ ମେଢ଼ ଅଛି, ଯେଉଁଥିରେ କି ସ୍ୱର୍ଣ୍ଣ ଅଳଙ୍କାରଠୁ ଆରମ୍ଭ କରି ରୂପାର ଅନେକ କିଛି କାରୁକାର୍ଯ୍ୟ ହୋଇଛି। ଆଉ ଧୀରେ ଧୀରେ ତା ବି ସବୁ ଖୋଲା ହେଇଯିବ। ଆଉ ଖୋଲା ହେଲା ପରେ ମାଆଙ୍କୁ ବିଦାୟ ଦେବେ। ଆଉ ଯାହା ବିଏମ୍ସି ତରଫରୁ ସୂଚନା ମିଳୁଥିଲା ଯେ 5ଟି ଅସ୍ଥାୟୀ ପୋଖରୀ ନିର୍ମାଣ ହେଇଛି, ଯେଉଁଥିରେ କି ମାଆଙ୍କୁ ବିଦାୟ ଦିଆଯିବ। ଆମେ ଆମ ସହିତ ଅଛନ୍ତି, ଆମେ ଯିବା, ଆମ ସହିତ ଅଛନ୍ତି ଯିଏ ଅଛନ୍ତି ଭସାଣ କମିଟିର ସେକ୍ରେଟାରୀ, ତାଙ୍କ ସହିତ ଯାଇକି ଆଲୋଚନା କରିବା ଯେ କ'ଣ ରହିଛି ଭସାଣି ଉତ୍ସବରେ, ଆଜି କେମିତି ରହିବ ଭସାଣି ଆଉ ତା ପାଇଁ କ'ଣ ପ୍ରସ୍ତୁତି ହୋଇଛି ଆଲୋଚନା କରିବା। ତ ସାର୍, କ'ଣ କହିବେ ଭସାଣି ପାଇଁ କ'ଣ ଆପଣଙ୍କର ହେଇଛି ବ୍ୟବସ୍ଥା, କ'ଣ ହେଇଛି ଭସାଣି ପାଇଁ?
ଭସାଣି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ମେଢ଼ ଗୁଡ଼ିକ ଆସି ପାଖାପାଖି ବାଣୀବିହାର ଛକ ପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି। ସେଠି ପ୍ରଶାସନ ଏବଂ ଆମର ଭସାଣି କମିଟିର କର୍ମକର୍ତ୍ତା, ସବୁ ପୂଜା କମିଟିର ପ୍ରତିନିଧିମାନେ ସମସ୍ତଙ୍କୁ ଆଲର୍ଟ କରାହେଇଛି। ସେମାନେ ଯେଉଁ ମେଢ଼ କମ୍ପ୍ଲିଟ୍ ତାଙ୍କର ବାଜା ମେଢ଼ ସହିତ ଆସି ପହଞ୍ଚିଯିବେ, ତାଙ୍କୁ ଗୋଟିଏ ପରେ ଗୋଟିଏ ନମ୍ବରିଂ କରି ରଖାଯିବ ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ସେମାନେ ଧାରାବାହିକ ଭାବରେ ଗୋଟିଏ ପରେ ଗୋଟିଏ ଧାଡ଼ି ଶୃଙ୍ଖଳାର ସହିତ ଏଠିକି ଆସିବେ। ଏବଂ ପୋଲିସ ଏବଂ ଆମର ବିଏମ୍ସି ଇଏ ଯେଉଁମାନେ ଅଛନ୍ତି ସମସ୍ତେ ସେଠି ଅଛନ୍ତି, କେମିତି ଡାଳ କଟା ହେଇଛି କ'ଣ ହେଇଛି ସବୁ କଥା ଦେଖୁଛନ୍ତି। ଏବଂ ବିଶେଷ ଭାବରେ ପୋଲିସ ବାଲାଙ୍କର, ଟ୍ରାଫିକ୍ ବାଲାଙ୍କ ଦାୟିତ୍ୱ ରହିଛି ଲୋକଙ୍କୁ କେଉଁ ବାଟେ ଡାଇଭର୍ଟ କରିବେ, ସବୁ କଥାବାର୍ତ୍ତା ହେଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଏସବୁ ଜିନିଷ ଆପଣ ମାଆଙ୍କୁ ଭସାଣିରେ ନେବା ପାଇଁ ସମସ୍ତେ ଆସୁଛନ୍ତି, ଉତ୍ସାହର ସହ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ଏ କାର୍ଯ୍ୟ ସମାପନ ହେବ।
ଡିଜେ ବାଜିବନି, ବାଣ ଫୁଟିବନି ଯାହା କୁହାଯାଇଥିଲା, ଆଜି ପାଳନ କରାଯାଉଛି, ଡିଜେ ବାଜିବନି ସତରେ?
ଡିଜେ ବାଜିବ ନାହିଁ, ତାହା ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିଷ୍ପତ୍ତି ଏବଂ ପ୍ରଶାସନ ମଧ୍ୟ ଆମ ସହିତ ଯେଉଁ କଥାବାର୍ତ୍ତା ହେଇଥିଲା ଯେ ଡିଜେ ଆଲାଉ କରାଯିବନି ଡିଜେ ଗାଡ଼ିରେ, କିନ୍ତୁ ଯେଉଁ ଲାଇଟ୍ ଲାଗିଛି ତାକୁ ଟିକେ ଶୋଭା ବଢ଼େଇବା ପାଇଁ, ମାନେ ଶୋଭାଯାତ୍ରାର ଶୋଭା ବଢ଼େଇବା ପାଇଁ ସେ ଲାଇଟ୍ ହେବ, ଲେଜର ଲାଇଟ୍ ଆଲାଉ ହେବ ନାହିଁ, କିନ୍ତୁ ଡିଜେର ବକ୍ସ ଲାଗିବ ନାହିଁ। ସେ ଗାଡ଼ିଟିକି କେବଳ ସେମାନେ ଆସିପାରିବେ ଏଇ କାର୍ଯ୍ୟ ପାଇଁ, ଡିଜେ ବାଜିବ ନାହିଁ, ଏକଥା ସ୍ପଷ୍ଟିତ ହେଇଯାଇଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ମାଆଙ୍କୁ ଆଜି ବିଦାୟ ଦିଆଯିବ, ଏପଟେ କେତୋଟି କେଉଁ ଜାଗାରେ ବିସର୍ଜନ କରିବେ ଆଉ କ'ଣ ପୋଖରୀ ଯେଉଁ 5ଟି ପୋଖରୀ ହେଇଛି ଏପଟେ କେଉଁ କେଉଁ ମେଢ଼ ଆସିବେ ଆଉ ପଟିଆ ପଟ ଲାଇନରେ କେଉଁ କେଉଁ ମେଢ଼ ଯିବେ?
ସମସ୍ତ ମେଢ଼ ଯେତେ ଗୁଡ଼ିଏ ପୂଜା ହେଇଛି ସମସ୍ତେ ନଦୀରେ ଭସେଇବେ। ତେଣୁ ବିଶେଷ କରି କୁଆଖାଇରେ ଅଧିକା 5ଟି ହେଇଥିଲା। ଆମେ ବିଏମ୍ସି ମେୟର ଏବଂ କମିଶନରଙ୍କ ବୈଠକରେ କୁହାଯାଇଥିଲା, ଆମେ ବି ଦାବି କରିଥିଲୁ ତାକୁ 7ଟି କରାଯାଉ ଏବଂ ବଡ଼ ଆକାର କରାଯାଉ। ଏବଂ 5ଟି ହାଇଡ୍ରା ଥିଲା, ସକାଳ ହେଇଯାଏ, ବହୁତ ଡେରି ହୁଏ। ଆମେ ସେ ବ୍ରିଜ୍ ପାଖରେ ମେଢ଼ ଯେତେବେଳେ ଲାଗୁଥିଲା ତାକୁ ବିଏମ୍ସି କମିଶନରକୁ ଏବଂ ମେୟରକୁ କହିଛୁ ଆଉ 2ଟା ହାଇଡ୍ରା ମେସିନ୍ ଅଧିକା ରଖିବା ପାଇଁ ଗାଡ଼ି, ସେ ଗାଡ଼ି ମଧ୍ୟ ସେ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଆମର ମେଢ଼ ଭସାଣିରେ ମଧ୍ୟ ବିଳମ୍ବିତ ହେବ ନାହିଁ। 7ଟି ହାଇଡ୍ରା ଏବଂ ଲାଇଟ୍ ବ୍ୟବସ୍ଥା ସବୁ ସେଠି କରାହେଇଛି, ପୋଲିସ ମଧ୍ୟ ସେଠି ରହିବେ। ବାକି କଥା ହେଲା ମାନେ ଆମର ଦୟା ନଦୀ ପଟେ ଯେଉଁମାନେ ଓଲ୍ଡ ଟାଉନ୍ର ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ପୋଖରୀ କରାଯାଇଛି ସେଠି ସୁନ୍ଦର ଭାବରେ ତାକୁ କରିବା ପାଇଁ। ନାଇଁ, ବାଙ୍କୁଆଳ ପଟେ ହେଇଛି, ମାନେ ସେପଟ ବେଲ୍ଟରେ ଦୟା ନଦୀରେ ହେଇଛି, ଏପଟେ କୁଆଖାଇର ଏପଟ ପାର୍ଶ୍ୱ ଆରପଟ ପାର୍ଶ୍ୱ ଦୁଇ ପଟ ପାର୍ଶ୍ୱରେ ଆମେ କୁଆଖାଇର ହଁ ଏପଟ ପାର୍ଶ୍ୱ ଆରପଟେ ପୁଣି ହେଇଛି, କୁଆଖାଇର ଅପର ପାର୍ଶ୍ୱରେ ଆଉ ଗୋଟେ ହେଇଛି, ସେଇଟା ହଂସପାଳ ଛକ ପଟେ, ସେମାନେ ମଧ୍ୟ ସେଇପଟେ ବିସର୍ଜନ କରିବେ। ତେଣୁ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଏମ୍ସି, ପ୍ରଶାସନ, ପୋଲିସ ସମସ୍ତେ ସଜାଗ ଅଛନ୍ତି, ଆମେ ବି ସଜାଗ ଅଛୁ। ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର କୋଅର୍ଡ଼ିନେସନ୍ କରାଯାଉଛି, ସମସ୍ତେ କୋଅପରେଟ୍ କରୁଛନ୍ତି। ଆମର ବିଶ୍ୱାସ ଏ କାର୍ଯ୍ୟକ୍ରମ ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ। ନାଇଁ, ଜଲ୍ଦି ନୁହେଁ, ଟିକେ ସନ୍ଧ୍ୟା ନହେଲେ ଲାଇଟ୍ ଆସିବନି, ଭଲ ଲାଗିବନି। ସମସ୍ତେ ପ୍ରାୟ ବାହାରି ଆସିଲେଣି, ପାଖାପାଖି ହେଇଗଲାଣି। ଆଉ ବୋଧେ ଅଧଘଣ୍ଟା 45 ମିନିଟ୍ ବ୍ୟବଧାନ ଭିତରେ ନମ୍ବରିଂ ହେଉଛି। ଆମ ପାଖେ ଯେତିକି ଖବର ଆପଣ ଜାଣିବେ, ଆଉ ଟିକେ ପରେ ଗଡ଼ିବା ଆରମ୍ଭ ହେବ ଏବଂ ଏ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଭସାଣ କମିଟିର ସେକ୍ରେଟାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ସବୁ ନମ୍ବରିଂ ସରିଲାଣି ମୂର୍ତ୍ତିର, ଆଉ ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ିରେ ଆସିବେ ଆଉ ନିଜର ଶୋଭାଯାତ୍ରା କରି ତାପରେ ଯାଇ ବିସର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।